ଓଡ଼ିଶାରେ ମହିଳାଙ୍କ ଉଦ୍ୟୋଗୀ କ୍ଷମତା ବୃଦ୍ଧି ପାଇଁ ଏକ ନୂଆ ମାଇଲଖୁଣ୍ଟ ସୃଷ୍ଟି ହୋଇଛି। ମିଶନ ଶକ୍ତି ବିଭାଗ, ରିଲାଏନ୍ସ ଫାଉଣ୍ଡେସନ ଓ ଗେଟ୍ସ ଫାଉଣ୍ଡେସନ ମିଳିତ ଉଦ୍ୟମରେ ସ୍ୱୟଂଶ୍ରୀ କାର୍ଯ୍ୟକ୍ରମ ଅଧୀନରେ ଭୁବନେଶ୍ୱରରେ ସ୍ୱୟଂଶ୍ରୀ କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି। ନୀତି ନିର୍ମାତା, ବିକାଶ କର୍ମୀ, ଶିଳ୍ପପତି, ବେସରକାରୀ ସଂଗଠନ ଏବଂ ମହିଳା ଗୋଷ୍ଠୀର ପ୍ରତିନିଧିମାନେ ଏହି କନକ୍ଲେଭରେ ଏକତ୍ରିତ ହୋଇଥିଲେ। ଓଡ଼ିଶାରୁ ମିଳିଥିବା ଶିକ୍ଷାକୁ ବାଣ୍ଟିବା, ସରକାର ଘରୋଇ ଗୋଷ୍ଠୀ ସହଭାଗିତା ବଢ଼ାଇବା ଏବଂ ମହିଳା ନେତୃତ୍ୱାଧୀନ ଜୀବିକା ମଡେଲକୁ ରାଜ୍ୟବ୍ୟାପୀ ବିସ୍ତାର କରିବା ପାଇଁ ଏଠାରେ ବିସ୍ତୃତ ଆଲୋଚନା ହୋଇଥିଲା। କନକ୍ଲେଭରେ ମହିଳାଙ୍କ ଜୀବିକାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାର ସର୍ବୋତ୍ତମ ଅଭ୍ୟାସ ଶୀର୍ଷକ ଏକ ସାରାଂଶ ପୁସ୍ତକ ଉନ୍ମୋଚନ କରାଯାଇଛି। ଏଥିରେ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ହସ୍ତତନ୍ତ ଓ ଅନ୍ୟାନ୍ୟ କ୍ଷେତ୍ରରେ ସଫଳ ମଡେଲ ସଂଗୃହୀତ ହୋଇଛି। ଏସ୍ଏଚ୍ଜି ଏବଂ ଏଫ୍ପିଓ ଉତ୍ପାଦର ପ୍ରଦର୍ଶନୀ ମଧ୍ୟ ଆକର୍ଷଣର କେନ୍ଦ୍ର ଥିଲା। ଏହି ସମ୍ମିଳନୀ ମହିଳା ଉଦ୍ୟୋଗକୁ ବ୍ୟାପକ କରିବା ଏବଂ ସ୍ଥାୟୀ ଆର୍ଥିକ ପରିବର୍ତ୍ତନ ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇ ରହିଛି। କନ୍ଧମାଳ, ବରଗଡ଼ ସମେତ ରାଜ୍ୟର ସାତୋଟି ଜିଲ୍ଲାରେ 4.2 ଲକ୍ଷରୁ ଅଧିକ ମହିଳା କୃଷିକୁ ଉଦ୍ୟୋଗରେ ପରିଣତ କରିଛନ୍ତି। ରାତିରେ ବନ୍ୟଜନ୍ତୁ ଜଗୁଥିବା ମହିଳାମାନେ ଏବେ ସୌର ବାଡ଼ ବ୍ୟବହାର କରି ଉତ୍ପାଦନ ବଢ଼ାଇଛନ୍ତି ଏବଂ ସଂଯୁକ୍ତ ଭାବେ ଉତ୍ପାଦ ବିକ୍ରି କରୁଛନ୍ତି। ଗେଟ୍ସ ଫାଉଣ୍ଡେସନ ସଚି ଭଲ୍ଲା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷପତି ଦିଦି ଦୂରଦୃଷ୍ଟି ସହ ସ୍ୱୟଂଶ୍ରୀ କାର୍ଯ୍ୟକ୍ରମ ମହିଳାଙ୍କ ଆର୍ଥିକ ସଶକ୍ତିକରଣରେ ବଡ଼ ଭୂମିକା ନେଉଛି। ସରକାର, ଦାତବ୍ୟ ସଂସ୍ଥା ଓ ଗୋଷ୍ଠୀର ସହଯୋଗରେ ଓଡ଼ିଶାରୁ ମିଳିଥିବା ଶିକ୍ଷା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ଉପଯୋଗୀ ହେବ।